ଅସ୍ତରଙ୍ଗ ଏବଂ କାକଟପୁର ଚାଷୀଙ୍କ ପିଛା ଛାଡୁନି ରୋଗ ପୋକ ସମସ୍ୟା। ଧାନ ଚାଷ ପରେ ଏବେ ମୁଗ ଓ ବିରି ଚାଷରେ ଲାଗିଛି ପୋକ। ଠିକ୍ ଫୁଲ ଆସିବା ସମୟରେ ମୁଗ ଚାଷରେ ଲାଗିଛି ଜଉ ପୋକ। ଅସ୍ତରଙ୍ଗ ବ୍ଲକରେ ପ୍ରାୟ 1000 ହେକ୍ଟର ଏବଂ କାକଟପୁର ବ୍ଲକର 2800 ହେକ୍ଟର ଚାଷ ଜମିରେ ଚାଷୀମାନେ ମୁଗ, ବିରି ଫସଲ କରିଛନ୍ତି। ଠିକ୍ ଫୁଲ ଆସିବା ବେଳକୁ ମୁଗ ଗଛର କାଣ୍ଡରେ ଜଉ ପୋକ ଲାଗି ମୁଗ ଫସଲକୁ ନଷ୍ଟ କରିଦେଉଛନ୍ତି। ଗଛର ମୂଳଠାରୁ ଆରମ୍ଭ କରି ପତ୍ର ଏବଂ ଫୁଲରେ ସାଲୁବାଲୁ ହୋଇ ଲାଗିଛନ୍ତି ପୋକ। ପୋକ ଲାଗିବା ଦ୍ୱାରା ଗଛଗୁଡ଼ିକ ହଳଦିଆ ରଙ୍ଗର ହୋଇଯାଉଥିବା ବେଳେ ପତ୍ରଗୁଡ଼ିକ ଲୋଚା କୋଚା ହୋଇଯାଉଛି, ଯାହାଦ୍ୱାରା ମୁଗ ଗଛରେ ଫୁଲ ଆସୁନାହିଁ କି ଫଳ ମଧ୍ୟ ଫଳୁନାହିଁ। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ବ୍ୟାପୁଛି ଏହି ପୋକ। ରୋଗ ପୋକ ଦାଉରୁ ଫସଲ ରକ୍ଷା କରିବା ପାଇଁ ସ୍ପ୍ରେ ମେସିନ୍ ସାହାଯ୍ୟରେ ମୁଗ କ୍ଷେତରେ କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ। ହେଲେ ଏହା କିଛି କାମରେ ଆସୁନାହିଁ। ଅଧିକାଂଶ ଚାଷୀଙ୍କର ଫସଲ ନଷ୍ଟ ହେବା ପରେ ସେମାନେ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ଅମଳ ପୂର୍ବରୁ ଚାଷୀଙ୍କୁ ହତାଶ କରିଛି ରୋଗପୋକ। ମୁଗ ଚାଷରେ ଜଉପୋକ ବଢ଼ି ଚାଲିଥିବା ବେଳେ କୃଷି ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ।
ମୁଗ ଫସଲ ବର୍ତ୍ତମାନ ଜଉଆ ସମ୍ପୂର୍ଣ୍ଣ ଭାବେ ଲାଗିଯାଇଛନ୍ତି। ତାପରେ ଗଛ ସବୁ ହଳଦିଆ ପଡ଼ିଯାଉଛି, ଫଙ୍ଗସାଇଡ଼ ଲାଗିଯାଇଛି। ଆଉ ସବୁ ଚାଷୀ ତ ଔଷଧ ମାରିବା ସମ୍ଭବ ନୁହଁ, ଯେଉଁ ବର୍ତ୍ତମାନ ଔଷଧର ଯେଉଁ ସମସ୍ୟା ବା ଯେଉଁ ବା ରେଟ୍ ବର୍ତ୍ତମାନ। ଆଉ ଯେଉଁମାନେ ମାରୁଛନ୍ତି ମାରୁଛନ୍ତି, ଯେଉଁମାନେ ନାହିଁ ନଷ୍ଟ ହେଉଛି ଜୀବନଙ୍କର, ଜଉଆ ବର୍ତ୍ତମାନ ପ୍ରବଳ ଲାଗିଯାଇଛନ୍ତି। ଆଉ
ମୁଗରେ ଔଷଧ ମରା ଚାଲିଛି। ମୁଗରେ ଜଉଆ ପ୍ରବଳ ମାତିଛନ୍ତି, ଯାହାଫଳରେ ମୋଡ଼ି ମକ୍ଚି ହେଇଯାଉଛି ପତ୍ର ଗୁଡ଼ା ସବୁ। ଗଛ ବି ମୁଁ ଏଇଟା ହାତରେ ଦେଖାଉଛି ଆପଣଙ୍କୁ, ଗଛର ପତ୍ର ଖାଇଯାଉଛନ୍ତି ମୋଡ଼ି। ଭଲ ଫୁଲ ଫଳ କିଛି ଆସୁନି ଗଛରେ। ଆଉ ଶହ ଶହ ଚାଷୀ, ଗୋଟେ ଚାଷୀ ବର୍ତ୍ତମାନ ଆପଣ ଦେଖନ୍ତୁ ସେପଟେ, ସେ ତା ଗଛ ସବୁ ପୋଡ଼ିଗଲା ପରେ ସେ ଗଛ ନିଆଁ ବି ଲଗେଇ ସାରିଲାଣି ସେ ଗଛରେ। ଆଉ ବର୍ତ୍ତମାନ ଗଛର ଅବସ୍ଥା ସଙ୍କଟାପନ୍ନ। ଆଉ କାହିଁ ବର୍ତ୍ତମାନ ଆସୁନାହାନ୍ତି ତ ଆମର ବ୍ଲକର କେହି।